ଏକ ସମୟର କଥା। ଜଙ୍ଗଲ ଧାରରେ ଥିବା ଗୋଟିଏ ଛୋଟ ଗାଁରେ ଏକ ଦୟାଳୁ ଗାଈ ରହୁଥିଲା। ଗାଈଟି ଦିନକୁ ଦିନ ତାର ମାଲିକ ପାଇଁ ଦୁଧ ଦେଉଥିଲା। ସେ ବହୁତ ସହନଶୀଳ ଓ ମିଷ୍ଟି ସ୍ୱଭାବର ଥିଲା। ଗାଁର ଲୋକେ ତାକୁ ଲକ୍ଷ୍ମୀ ନାମ ଦେଇଥିଲେ। ଦିନେ ଗୋଟିଏ ସନ୍ଧ୍ୟାବେଳେ ଲକ୍ଷ୍ମୀ ଦୁଧ ଦେଇ ଘରକୁ ଫେରୁଥିଲା। ହଠାତ୍ ଜଙ୍ଗଲ ମଧ୍ୟରେ ଗୋଟିଏ ଭୟଙ୍କର ବାଘ ଆସିଲା ଓ ତାର ସମ୍ମୁଖରେ ଠିଆ ହେଲା। ବାଘ ଭୋକା ଥିଲା ଓ କହିଲା, "ଗାଈ, ଆଜି ମୁଁ ତୋତେ ଖାଇବି, ଭୋକ ଶାନ୍ତି କରିବି।" ଗାଈ ଶାନ୍ତ ସ୍ୱରରେ କହିଲା,
ବାଘ ଭାଇ, ମୁଁ ଏବେ ମୋ ଛୋଟ ଛୁଆକୁ ଦୁଧ ଦେଇନି। ଦୟାକରି ମୋତେ ଘରକୁ ଯିବାକୁ ଦିଅ। ମୁଁ ଆସନ୍ତାକାଲି ଏହି ସମୟରେ ନିଜେ ଫେରି ଆସିବି। ତାପରେ ତୁମେ ମୋତେ ଖାଇବ।
ବାଘ ହସିଲା ଓ ଭାବିଲା ଯେ ଗାଈ ଏବେ ଭୟରେ ପଳାଇ ଯିବ। କିନ୍ତୁ ଗାଈର ମୁହଁରେ ଶାନ୍ତି ଓ ନିଷ୍ଠା ଦେଖି ସେ କହିଲା, "ଠିକ୍ ଅଛି, ଯଦି ତୁମେ ଆସନ୍ତାକାଲି ଫେରି ଆସିବୁ, ମୁଁ ତୋତେ ଛାଡ଼ି ଦେଇପାରିବି।" ଗାଈ ଘରକୁ ଗଲା। ତାର ଛୋଟ ଛୁଆ ତାକୁ ଦେଖି ଖୁସିରେ ମେଁ ମେଁ କରିଲା। ଗାଈ ମନେ ଦୁଃଖିତ ହେଲା, କିନ୍ତୁ ସେ ନିଜ ଆପଣାକୁ ଦିଆ କଥା ମାନିବାକୁ ଭାବିଲା। ପରବର୍ତ୍ତୀ ଦିନ ସକାଳେ ସେ ଛୁଆଙ୍କୁ ମାଲିକଙ୍କ ହାତରେ ଦେଇ କହିଲା,
ଆଜି ମୁଁ ବାଘଙ୍କୁ ମୋ ଦିଆ କଥା ପାଳନ କରିବାକୁ ଯାଉଛି। ମୋର ଦେହ ଯେମିତି ବି ହଉ, କିନ୍ତୁ ମୁଁ ମିଥ୍ୟା କହି ଜୀବନ ରକ୍ଷା କରିବି ନାହିଁ।
ସେ ଜଙ୍ଗଲକୁ ଗଲା। ବାଘ ତାକୁ ଦେଖି ଆଶ୍ଚର୍ଯ୍ୟ ହେଲା। "ତୁ ସତରେ ଫେରି ଆସିଲୁ? ମୁଁ ଭାବିଥିଲି ତୁ ପଳେଇ ଯିବୁ।" ଗାଈ କହିଲା, "ମୋ କଥା ଭାଙ୍ଗି ମୁଁ କେବେ ଜୀବନ ଜୀବିକା କରିବି ନାହିଁ।" ତାହା ଦେଖି ବାଘର ହୃଦୟ ଗଲିଗଲା। ସେ ଭାବିଲା, ଏମିତି ସତ୍ୟବାନ ଓ ନିଷ୍ଠାବାନ ଜୀବକୁ ମୁଁ କେମିତି ଖାଇବି? ବାଘ ଗାଈକୁ ଛାଡ଼ିଦେଲା ଓ କହିଲା, "ତୁ ଆଜି ମୋତେ ଶିଖେଇଦେଲୁ ଯେ ନିଷ୍ଠା ଓ ସତ୍ୟ ସବୁଠାରୁ ବଡ଼ ଗୁଣ। ଯା, ତୁ ଛୁଆ ସହିତ ଆରାମସେ ରହ।" ଗାଈ ଖୁସିରେ ଘରକୁ ଫେରିଲା। ଗାଁର ସବୁ ଲୋକ ତାର ସତ୍ୟନିଷ୍ଠାର ଗାଈ ବୋଲି କହିଲେ।